ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ରହସ୍ୟକୁ ନେଇ ନୂଆ ଥିଓରି। ଜୁନ୍ 14ରେ ସୁଶାନ୍ତଙ୍କ ମୃତ୍ୟୁ ପୂର୍ବ ରାତି ଅର୍ଥାତ୍ 13 ତାରିଖ ରାତିରେ ସୁଶାନ୍ତଙ୍କ ଘରକୁ ଆସିଥିଲେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। ଏହି ଦାବି କରିଛନ୍ତି ବିଜେପି ନେତା ବିବେକାନନ୍ଦ ଗୁପ୍ତା। ଜଣେ ପ୍ରତ୍ୟକ୍ଷଦର୍ଶୀ ତାଙ୍କୁ ଏହି ସୂଚନା ଦେଇଥିବା କହିଛନ୍ତି ବିବେକାନନ୍ଦ। ତାଙ୍କ ସହିତ ସ୍ୱର ମିଳାଇଛନ୍ତି କର୍ଣ୍ଣ ସେନାର ମୁଖ୍ୟ ସୁରଜିତ ସିଂ ରାଠୋର। କୁପର ହସ୍ପିଟାଲରେ ଥିବା ସମୟରେ ଫିଲ୍ମ ପ୍ରଯୋଜକ ସୁରଜ ସିଂ ମଧ୍ୟ ତାଙ୍କୁ ସମାନ ସୂଚନା ଦେଇଥିବା ସେ କହିଛନ୍ତି। ସେହିପରି ସୁରଜ ପୂର୍ବରୁ ଗଣମାଧ୍ୟମରେ ମଧ୍ୟ ଏକଥା କହିଥିଲେ ଏବଂ ସିବିଆଇରେ ବୟାନ ଦେବାକୁ ଚାହୁଁଥିଲେ ମଧ୍ୟ ତାଙ୍କୁ ଏଯାଏଁ ଡକାଯାଇନଥିବା ରାଠୋର ଅଭିଯୋଗ କରିଛନ୍ତି। ଜୁନ୍ 8 ତାରିଖ ପରେ ସେ କେବେ ସୁଶାନ୍ତଙ୍କୁ ଭେଟିନଥିବା ପୂର୍ବରୁ ରିୟା କହିଥିଲେ। ତେବେ ବିବେକାନନ୍ଦଙ୍କ ବୟାନ ଘଟଣାର ରହସ୍ୟ ଖୋଲିବାରେ ସାହାଯ୍ୟ କରିବ ବୋଲି ସୁଶାନ୍ତଙ୍କ ଭଉଣୀ ଶ୍ୱେତା ଟ୍ୱିଟ୍ କରିଛନ୍ତି। ସେଦିନ ରାତିରେ ଏମିତି କ'ଣ ଘଟିଲା ଯେ ସକାଳୁ ତାଙ୍କ ଭାଇଙ୍କର ମୃତ୍ୟୁ ହୋଇଗଲା ବୋଲି ଶ୍ୱେତା ପ୍ରଶ୍ନ କରିଛନ୍ତି।
ये घटना हुई है 13 और 14 की रात को और मुझे आई विटनेस ने बताया है कि 13 की रात को या 14 की अर्ली मॉर्निंग हम समझे, 2 बजे, 3 बजे जो भी होगा, सुशांत सिंह राजपूत रिया चक्रवर्ती को छोड़ने उसके फ्लैट में ऊपर तक गया था। इसीलिए कहना कि 8 को छोड़कर चले गए, ये कोई किसी को गले उतरेगा नहीं।
ସେପଟେ ସୁଶାନ୍ତ ମୃତ୍ୟୁ ମାମଲାର ରହସ୍ୟ ଖୋଲିବାରେ ଯେତିକି ବିଳମ୍ବ ହେଉଛି, ତାଙ୍କ ସମର୍ଥକ ଏବଂ ସାଙ୍ଗସାଥୀଙ୍କ ଧୈର୍ଯ୍ୟର ବନ୍ଧ ସେତିକି ଦୁର୍ବଳ ହେଉଛି। ତଦନ୍ତକୁ ଜୋରଦାର କରିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି ତାଙ୍କ ବନ୍ଧୁ ତଥା କୋରିଓଗ୍ରାଫର ଗଣେଶ ହିୱାରକର ଏବଂ ପୂର୍ବତନ ସହଯୋଗୀ ଅଙ୍କିତ ଆଚାର୍ଯ୍ୟ। ଏନେଇ ଉଭୟ ଦିଲ୍ଲୀ ଯନ୍ତର ମନ୍ତରରେ ଅନଶନରେ ବସିଛନ୍ତି। ସେମାନଙ୍କୁ ସମର୍ଥନ ଜଣାଇ ବହୁ ସଂଖ୍ୟାରେ ସୁଶାନ୍ତଙ୍କ ପ୍ରଶଂସକ ଏବଂ ସମର୍ଥକ ଯନ୍ତର ମନ୍ତରରେ ପହଞ୍ଚୁଛନ୍ତି। ଯେତେବେଳେ ଯାଏଁ ମାମଲାରେ 302 ଦଫା ଲାଗିନାହିଁ, ସେତେବେଳେ ଯାଏଁ ଅନଶନ ଜାରି ରହିବ ବୋଲି ଗଣେଶ ଏବଂ ଅଙ୍କିତ କହିଛନ୍ତି। ସୁଶାନ୍ତଙ୍କୁ ହତ୍ୟା କରାଯାଇଛି ଆଉ ଏଥିରେ ସମ୍ପୃକ୍ତ ଥିବା ଲୋକଙ୍କୁ ମହାରାଷ୍ଟ୍ର ସରକାର ଘଣ୍ଟ ଘୋଡ଼ାଉଥିବାର ଉଭୟ ଅଭିଯୋଗ କରିଛନ୍ତି।
यहाँ पे ये है कि ये केस जो हैंडल कर रही है सीबीआई और एनसीबी कर रही है, वो अपना काम करे और हमें जस्टिस चाहिए। जो हम डे वन से बोल रहे कि मर्डर की धारा 302 लगनी चाहिए और 302 धारा के तहत सीबीआई काम करे और हमें सुशांत के लिए जस्टिस चाहिए, वो जस्टिस मिले।
ସୁଶାନ୍ତଙ୍କ ମୃତ୍ୟୁର 109 ଦିନ ପରେ ମଧ୍ୟ ମୃତ୍ୟୁର ରହସ୍ୟ ଖୋଲିପାରିନି ସିବିଆଇ। ଏହାକୁ ନେଇ କିଛି ଦିନ ତଳେ ସୁଶାନ୍ତଙ୍କ ପରିବାରର ଓକିଲ ବିକାଶ ସିଂ କ୍ଷୋଭ ପ୍ରକାଶ କରିଥିଲେ। ବଲିଉଡ୍ ଡ୍ରଗ୍ସ ଲିଙ୍କ ଯାଞ୍ଚ ଆଳରେ ସୁଶାନ୍ତ ମୃତ୍ୟୁ ମାମଲାର ତଦନ୍ତକୁ ବାଟବଣା କରାଯାଉଥିବାର ସେ ଅଭିଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।